ବାତ୍ୟାର ପରିଚାଳନାରେ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ବିଫଳ ହୋଇଛନ୍ତି ବୋଲି ଏବେ ରାଜ୍ୟବାସୀଙ୍କ ଆଗରେ ଜଳଜଳ ହେଇକି ଦିଶିଲାଣି। କେବଳ ବିଫଳ ନୁହନ୍ତି, ସେମାନେ ଯୋଉ ମିଥ୍ୟା ପ୍ରଚାର କରୁଛନ୍ତି, ସେଇ କଥା ରାଜ୍ୟବାସୀଙ୍କୁ ବହୁତ ଆଘାତ ପହଞ୍ଚେଇଛି। ବିଗତ ଦିନମାନଙ୍କରେ ବାତ୍ୟାର ସୁପରିଚାଳନା, ସୁପର ସାଇକ୍ଲୋନରେ କେମିତି ଜିରୋ କ୍ୟାଜୁଆଲିଟି, କମ କ୍ଷତି ହବ, ଏସବୁ କଥା କହିକିରି ବାହା ବାହା ନେଇଥିବା ସରକାର ବି ଭାବିଥିଲେ ବୋଧେ ଏଇଥରକ ମଧ୍ୟ ଜିରୋ କ୍ୟାଜୁଆଲିଟିରେ ଗୋଟେ ଡିଣ୍ଡିମ ପିଟିକିରି ଆହୁରି ନିଜର ପାରିବା ପଣିଆକୁ ଲୋକଙ୍କ ଆଗରେ ଦେଖେଇବେ। କିନ୍ତୁ ଦୁଃଖର ବିଷୟ ଯେ ଯୋଉଭଳି ଭାବରେ ରାଜ୍ୟ ସରକାରଙ୍କର ଇଚ୍ଛା ନଥିଲା ଲୋକଙ୍କ କାମ କରିବା ପାଇଁକି, କିନ୍ତୁ ଅପରପକ୍ଷରେ ଲୋକଙ୍କ ଆଗରେ ଦେଖେଇବାକୁ ଇଚ୍ଛା ଥିଲା ଯେ ଆମେ ବହୁତ ଭଲ କାମ କଲୁ, ସେଇ ଜିନିଷଟି ଆଜି ଧରା ପଡିଛି। ପ୍ରଥମେ କହିଲେ ତାଙ୍କ ଏସ୍ଆରସି ଆସିକିରି ଯେ 3,60,000 ଲୋକଙ୍କୁ ଇଭାକୁଏଟ୍ କରିଛନ୍ତି ଗଞ୍ଜାମ, ଗଜପତି ଏବଂ ରାୟଗଡ଼ା, ଏସବୁ ଯୋଉ ଜିଲ୍ଲା ଗୁଡା କ୍ଷତିଗ୍ରସ୍ତ ହବ, ସେଇ କ୍ଷତିଗ୍ରସ୍ତ ଜିଲ୍ଲାରୁ। ଏବେ ଯେତେବେଳେ ଏସ୍ଆରସି ଆସିକିରି ଜିଲ୍ଲାବାରୀ ହିସାବ ଦଉଛନ୍ତି, ସେ ସବୁକୁ ମିଶେଇଲେ ହଉଛି 1,13,000 ଲୋକ। ତ 1,13,000 ଲୋକଙ୍କୁ ଇଭାକୁଏଟ୍ କରିକିରି ଆପଣ 3,60,000 ଲୋକଙ୍କୁ ଇଭାକୁଏଟ୍ କଲେ ବୋଲି, ସ୍ଥାନାନ୍ତରିତ କଲେ ବୋଲି ଏଭଳି ମିଛ ଲୋକଙ୍କ ଆଗରେ କଣ ପାଇଁକି ରଖିଲେ? ଦ୍ୱିତୀୟ ବଡ କଥା ହେଲା, ଯେତେବେଳେ ମେଟ୍ରୋଲୋଜି ଡିପାର୍ଟମେଣ୍ଟ ସ୍ପଷ୍ଟ ଭାବରେ କହିଛି ଯେ ମହାବାତ୍ୟା ଆସୁଛି ଆଉ ଗଞ୍ଜାମ, ଗଜପତି, ରାୟଗଡ଼ା ଜିଲ୍ଲା କ୍ଷତିଗ୍ରସ୍ତ ହବ, ରାଜ୍ୟ ସରକାର ତା ପାଇଁ କଣ ପାଇଁ ପ୍ରସ୍ତୁତ ନଥିଲେ? ବାତ୍ୟା ସହିତ ବନ୍ୟା ପାଇଁ କଣ ପାଇଁ ପ୍ରସ୍ତୁତ ନଥିଲେ? କଣ ଭାବିଥିଲେ ଯେ ବାତ୍ୟା ଆସିବା ଆଗରୁ ରାଜ୍ୟ ସରକାର ଯୋଉଭଳି ଭାବରେ କହିଲେ ଯେ ବାତ୍ୟା ତା ଡାଇରେକ୍ସନ ଚେଞ୍ଜ କରିଦେଲା, ସେଥିପାଇଁ ଆମେ ପ୍ରସ୍ତୁତ ନଥିଲୁ? ବୋଧେ ମତେ ଲାଗୁଛି ଯେ କ୍ଷମତାର ଅହଙ୍କାର ଯୋଉ ସୀମାରେ ପହଞ୍ଚିଗଲାଣି, ସେଇଥିପାଇଁ କି ରାଜ୍ୟ ତାଙ୍କର ବିଜୁ ଜନତା ଦଳର ମୁଖିଆ ଆଉ ତାଙ୍କର ଅନୁଚର ମାନେ ଭାବିଲେ ଯେ ବାତ୍ୟା ଆସିବା ଆଗରୁ ବୋଧେ ତାଙ୍କୁ ଜଣେଇକି ଆସିଥାନ୍ତା ଯେ ନବୀନ ନିବାସ ସାମ୍ନା ଦେଇକି ଆସିବ ନା ସଚିବାଳୟ ପଛ ଦେଇକି ଯିବ, ତାହେଲେ ଏମାନେ ପ୍ରସ୍ତୁତ ରହିଥାନ୍ତେ। ଦୁଃଖର ବିଷୟ ହଉଛି, ଏମାନେ କେବଳ ଆଖି ଦେଖାଣିଆ ପରିଚାଳନା କଲେ। ଏମାନେ କେବେ ଲୋକଙ୍କ ପାଖକୁ ଗଲେନି କି ଲୋକଙ୍କ ସହିତ ରହିଲେ ନାହିଁ, ଯାହା ଫଳରେ କି ପରବର୍ତ୍ତୀ କାଳରେ ଯେତେବେଳେ ମୂଲ୍ୟବାନ ଜୀବନ ନଷ୍ଟ ହେଲା, ସେତେବେଳେ ସରକାର ବାହାରିକି କହୁଛନ୍ତି ଯେ ଜିରୋ କ୍ୟାଜୁଆଲିଟି, ନୋ ଲସ୍। ତାଙ୍କର ଏସ୍ଆରସି ମଧ୍ୟ କହିଲେ ନୋ ଲସ୍, କେହି ମରିନାହାନ୍ତି। ନିଜେ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର, ଯିଏ ହଉଛନ୍ତି ଗଞ୍ଜାମ ଜିଲ୍ଲା ଅଞ୍ଚଳର ଦିଗପହଣ୍ଡିର ବିଧାୟକ ମଧ୍ୟ ଅଛନ୍ତି, ସିଏ କହୁଛନ୍ତି ଯେ କେହି ମରିନାହାନ୍ତି। ଯେତେବେଳେ ଭାରତୀୟ ଜନତା ପାର୍ଟିର ଟିମ୍ ଯାଇକି ସେଠି ଅନୁସନ୍ଧାନ କରିକି ବାହାର କଲା, ଆମେ ଫଟୋଚିତ୍ର ଦେଖେଇକିରି ଲୋକଙ୍କ ସାମ୍ନାରେ ରଖିଲୁ, ଗଣମାଧ୍ୟମ ସାମ୍ନାରେ ରଖିଲୁ, ସେତେବେଳେ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର ବାହାରିକି କହୁଛନ୍ତି ଯେ ମୁଁ ଜାଣିନଥିଲି, ମୋ ପାଖରେ ସେ ସୂଚନା ନଥିଲା। ଯେତେବେଳେ ଗଣମାଧ୍ୟମ କହିଲା, ଏବେ ମୁଁ ଜାଣୁଛି ଯେ ହଁ, ଲୋକ ସେଠି ମରିଛନ୍ତି। ନିଜେ ସ୍ଥାନୀୟ ମନ୍ତ୍ରୀ ଜାଣୁନାହାନ୍ତି ଯେ କେତେ ଲୋକ ମରୁଛନ୍ତି। ଏଥିରୁ ସ୍ପଷ୍ଟ ସେ କୋଉଠି ନା କୋଉଠି ମାନୁଛନ୍ତି ଯେ ବିଜୁ ଜନତା ଦଳ ଆଉ ତାଙ୍କର ସରକାର ଉଭୟ ନା ଲୋକଙ୍କ ସହିତ ଅଛନ୍ତି, ନା ଶାସନ ସହିତ ମିଶିକି କାମ କରୁଛନ୍ତି। ଏମାନେ ବି ମିଡିଆଠୁ ହିଁ ଖବର ପାଇକି କହୁଛନ୍ତି। ତେଣୁ ଯଦି ମିଡିଆଠୁ ନେଇକି ଖବର କହିବେ, ତାହେଲେ ଏଙ୍କର ମନ୍ତ୍ରୀ ରହିବାର ଆବଶ୍ୟକତା ହିଁ କଣ ଅଛି? ଅସଲ କଥା ହେଲା, ଏ ସରକାରର ବାଁ ହାତ ଜାଣୁନି ଡାହାଣ ହାତ କଣ କରୁଛି। ଆଉ ଯେତେବେଳେ ମୂଳ ଉଦ୍ଦେଶ୍ୟ ହିଁ ମନ୍ଦ ଯେ ଲୋକଙ୍କଠୁ ସତ୍ୟତା ଲୁଚେଇବା, ତାହେଲେ ଏଭଳି ଜଘନ୍ୟ ପରିଣାମ ଦେଖିବାକୁ ମିଳେ। ସବୁଠୁ ବଡ କଥା, ପୁଣି କାଲି ମୁଖ୍ୟମନ୍ତ୍ରୀ ବାହାରିକି କହୁଛନ୍ତି ଆହୁରି ବାହାବା ନବାକୁ, ସେଥିରେ ବି ତାଙ୍କ ମନ ଶାନ୍ତି ହେଇନି। ଓଡ଼ିଶାବାସୀ ଯୋଉ କ୍ଷତି ଦେଇକି ଯାଉଛନ୍ତି, ମୁଖ୍ୟମନ୍ତ୍ରୀ ଆହୁରି ବାହାବା ନବା ପାଇଁ କହୁଛନ୍ତି ଯେ ଆମେ ଏବେ କେନ୍ଦ୍ରର ସହାୟତା ନବୁ ନାହିଁ କ୍ଷତିପୂରଣ ପାଇଁ କି କ୍ଷତିଗ୍ରସ୍ତଙ୍କର ରିହାବିଲିଟେସନ ପାଇଁ ଆମେ କେନ୍ଦ୍ରର ସହାୟତା ନବୁ ନାହିଁ। ଆଜ୍ଞା, ମୁଁ ଓଡ଼ିଶାବାସୀଙ୍କୁ କହିଦେବାକୁ ଚାହେଁ, ଆଉ ବିଜୁ ଜନତା ଦଳର ଯୋଉ ବଡ ପାଟିଆ ମୁଖପାତ୍ର ମାନେ ବି ଆସିକିରି ୟାକୁ ବାରମ୍ବାର ଦୋହରାଉଛନ୍ତି, ତାଙ୍କୁ ବି ଜଣେଇ ଦେବାକୁ ଚାହେଁ, ତାଙ୍କ ଶାସକ ଦଳକୁ ବି ଜଣେଇ ଦେବାକୁ ଚାହେଁ ଯେ।